ନୂଆ ବର୍ଷ, ତୁମେ ନବବଧୂ, ନବ ପରିବେଶ, ଦେଇଛି ବିଦାୟ ପୁରାତନ, ଅତୀତ ହେଇଛି ଇତିହାସ। ଆଜି ଆସିଛି ଏହି ନବବର୍ଷ ଧରଣୀ ବକ୍ଷରେ। ସମସ୍ତେ ଆଜି ଉତ୍ସାହିତ ହୋଇଛନ୍ତି ଆଶାର ଆବେଗରେ। ତିକ୍ତ ଅନୁଭୂତି ଗତ ଦିନର ଭୁଲିବାକୁ ହେବ, ବଢ଼ିବାକୁ ହେବ ଆଗକୁ ଆଗକୁ, ସ୍ୱାଗତ କରିବାକୁ ହେବ ନୂତନ ବର୍ଷକୁ। କିନ୍ତୁ ମନରେ ପ୍ରଶ୍ନ ଉଠେ, ପୁରାତନରୁ ଏହି ନୂତନ ବର୍ଷର ଯାତ୍ରା ଆମର କ'ଣ ନିଜ ବଳରେ? ସୁଖ ଦୁଃଖ ସମସ୍ୟା ଯାହା କିଛି ଆସିଛି ଜୀବନେ, ସେସବୁ ଅତିକ୍ରମ କଲୁ କାହା ଇସାରାରେ? ବନ୍ଧୁଗଣ, ପ୍ରତିଟି ନୂଆ ବର୍ଷରେ ପାଦ ଥାପି ଆମେ କରୁ ଅନେକ ସଂକଳ୍ପ ଆମର ଭୁଲକୁ ସୁଧାରିବା ପାଇଁ। କିନ୍ତୁ ବାସ୍ତବରେ ଆମେ କ'ଣ ବଦଳି ଯାଉ? ସତରେ କ'ଣ ଆମର ଅତୀତକୁ ସଂଶୋଧନ କରିବାକୁ ଚେଷ୍ଟା କରୁ? ଏଇ ନୂଆ ବର୍ଷ ଆମକୁ ଏଇ ପ୍ରଶ୍ନ କରେ, ତୁ କେବେ ବଦଳିବୁ? ତୁ କେବେ ଫେରିବୁ? ଆସୁ ଆମେ ସମୀକ୍ଷା ଓ ସୁବିବେକର ସହିତ ଏଇ ନୂଆ ବର୍ଷରେ ପାଦ ଦେଇ ପରିବର୍ତ୍ତନର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା। ଏହି ନୂଆ ବର୍ଷ ଆମ ଜୀବନରେ ଏକ ସାକ୍ଷ୍ୟମୟ ବର୍ଷ ହେଉ ବୋଲି କାମନା ଓ ପ୍ରାର୍ଥନା କରିବା।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ନମସ୍କାର, ମୁଁ ଆଚାର୍ଯ୍ୟ ବ୍ରଜେନ୍ଦ୍ର କୁମାର କାଉରୀ, Bible Society of India Odisha Auxiliary ପରିବାର ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଅନେକ ସମୟରେ ଆମମାନେ ଯେତେବେଳେ ନୂତନ ବର୍ଷରେ ପଦାର୍ପଣ କରୁ, ଆମମାନେ ଅନେକ କିଛି ପ୍ରତିଜ୍ଞା କରିଥାଉ, ଅନେକ କିଛି ନୂତନ ନୂତନ ସଂକଳ୍ପ ଆମମାନେ କରିଥାଉ। କିଛି ମାସ ଗଲା ପରେ ଆମେ ସମସ୍ତ ବିଷୟ ଭୁଲି ଯାଇଥାଉ। କିନ୍ତୁ ଆସୁ ଆମମାନେ ଏଇ ଯେଉଁ ନୂତନ ସୁଯୋଗକୁ ଆମମାନେ ଯେପରି ଉତ୍ତମ ଭାବରେ ବ୍ୟବହାର କରିବା, ପ୍ରଭୁ ଆମମାନଙ୍କୁ ସେହି ପ୍ରକାର ଭାବରେ ସାହାଯ୍ୟ କରନ୍ତୁ। ଆଉ ଏଇ ସମୟଟିକୁ ଉତ୍ତମ ଭାବରେ ଯେପରି ବ୍ୟବହାର କରିବା, ପ୍ରଭୁ ଆମମାନଙ୍କୁ ଏହି ପ୍ରକାର ଭାବରେ ଗାଇଡ଼ ମଧ୍ୟ କରନ୍ତୁ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କର ଦେଶର ପରିସ୍ଥିତି କିମ୍ବା ଆମମାନଙ୍କର ସମାଜର ପରିସ୍ଥିତି ଏବଂ ଯଦି ପୃଥିବୀର ପରିସ୍ଥିତିକୁ ଦେଖିବେ, ତାହେଲେ ଆମମାନେ ଯେଉଁ ପରିସ୍ଥିତି ମଧ୍ୟ ଦେଇ ଗତି କରୁଅଛୁ, ଏହା ଏକ ଭୟଙ୍କର ବିଷୟ ଅଟେ। ଏହି ପ୍ରକାର ଗୋଟିଏ ଦୁର୍ଦିନ ସମୟ ମଧ୍ୟ ଦେଇ ଆମମାନେ ଗତି କରୁଥିବା ବେଳେ ପରମେଶ୍ୱର ଆମମାନଙ୍କୁ ଏହି ଯେଉଁ ସୁଯୋଗ ଦେଇଅଛନ୍ତି, ସେଇଥିପାଇଁ ଆମମାନେ ଈଶ୍ୱରଙ୍କ ଧନ୍ୟବାଦ ଦେବା ଆବଶ୍ୟକ ଅଟେ। କାରଣ ଆଜି ଯେଉଁମାନେ ଏହି ସମୟ ଦେଖିବା ପାଇଁ ଚାହିଁଥିଲେ, ସେମାନେ ଆମମାନଙ୍କ ଗହଣରେ ନାହାନ୍ତି। ଯେଉଁମାନେ ହୁଏତ ଅପେକ୍ଷା କରିଥିଲେ, ଆଜି ଆମମାନଙ୍କର ଗହଣରେ ନାହାନ୍ତି। କିନ୍ତୁ ପ୍ରଭୁଙ୍କର ଆମମାନେ ଧନ୍ୟବାଦ ଦେବା ଆବଶ୍ୟକ, ଯେପରି ଏଇ ଯେଉଁ ନୂତନ ସମୟ, ନୂତନ ବର୍ଷରେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଗୋଟିଏ ନୂତନ ସଂକଳ୍ପ ରଖି ଆମମାନେ ଏହି ସୁଯୋଗକୁ ଉତ୍ତମ ଭାବରେ ବିନିଯୋଗ କରିପାରିବା ଏବଂ ସୁଯୋଗକୁ ସଦ୍ବ୍ୟବହାର କରିପାରିବା, ସେଥି ନିମନ୍ତେ ଆମମାନେ ସତ ଚେଷ୍ଟା କରିବା ଆବଶ୍ୟକ ଅଟେ। କାରଣ ଈଶ୍ୱରଙ୍କ ବାକ୍ୟରେ ଗୋଟିଏ କଥା ଲେଖାଯାଏ ନୂତନ ନିୟମରେ, କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 1 ପଦ ଏବଂ 2 ପଦରେ ଲେଖାଯାଏ, ଆହୁରି ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କ ଠାରେ ବୃଥା ନ ହୁଏ, ଏଥି ନିମନ୍ତେ ତାହାଙ୍କ ସହିତ ଏକତ୍ର କର୍ମ କରୁ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମ୍ଭର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମ୍ଭର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ପ୍ରିୟ ବନ୍ଧୁ, ନିଶ୍ଚିତ ଭାବରେ ଏ ଯେଉଁ ସମୟରେ ଆମମାନେ ଅଛୁ, ଏହା ଗୋଟିଏ ଅନୁଗ୍ରହର ସମୟ ଅଟେ। ଈଶ୍ୱରଙ୍କ ଅନୁଗ୍ରହରେ ଆମମାନେ ସମସ୍ତେ ଆଜି ଦିନଟି ଆମମାନେ ଦେଖିବାକୁ ପାରିଅଛୁ। ହୁଏତ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଝଡ଼ ଝଞ୍ଜା ମଧ୍ୟ ଦେଇ ଆମମାନେ ଗତି କଲେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରୁ ଆମେ ବଞ୍ଚିତ ହୋଇନାହୁଁ। ଆମମାନଙ୍କର ହୁଏତ ଅନେକ ପ୍ରକାର କମ୍ପ୍ଲେନ୍ ଥାଇପାରେ। ଗତ ଦିନମାନଙ୍କରେ, ଗତ ବର୍ଷମାନଙ୍କରେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖ, ଅନେକ ପ୍ରକାର ନିନ୍ଦା, ଅନେକ ପ୍ରକାର ତାଡ଼ନା ଦେଇ ଆମମାନେ ଗତି କଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ହେତୁ ସେ ଆମମାନଙ୍କୁ ଛାଡ଼ି ଦେଇ ନାହାନ୍ତି। ସେ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଏ ପର୍ଯ୍ୟନ୍ତ ଆମମାନଙ୍କର ସଙ୍ଗେ ସଙ୍ଗେ ଅଛନ୍ତି। ଆମମାନଙ୍କର ହସ୍ତ ଧରି ସେ କଢ଼େଇ ନିଅନ୍ତି। ସେଥିପାଇଁ ସେ ପୁନର୍ବାର ଆଜି ଆମମାନଙ୍କୁ ମଧ୍ୟ ତାଙ୍କରି ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି ଯେ ଏହି ସମୟରେ ଆମମାନେ ଯେଉଁ ଉପସ୍ଥିତ ହୋଇଅଛୁ, ଏହା ଗୋଟିଏ ଅନୁଗ୍ରହର ସମୟ ଅଟେ। ଆମମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଅଟେ, କାରଣ ଆମମାନେ ଯେତେବେଳେ ଗୋଟିଏ ନୂଆ ବର୍ଷରେ ପଦାର୍ପଣ କରୁଛୁ, ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ମନେ ରଖିବା ଆବଶ୍ୟକ ଯେ ଆମର ମୃତ୍ୟୁର ଗୋଟିଏ ବର୍ଷ ପାଖେଇ ଆସୁଛି। ମୃତ୍ୟୁର ସମୟ ଆଡ଼କୁ ଆମେ ଗତି କରୁଅଛୁ, କିମ୍ବା ଯେଉଁଦିନ ପ୍ରଭୁ ନିଜେ ଫେରି ଆସିବେ, ସେଇଦିନ ଆମମାନେ ବିଚାରରେ ତାହାଙ୍କ ସମ୍ମୁଖରେ ଠିଆ ହେବୁ। ଏହି ପ୍ରକାର ଦିନ ପାଖେଇ ଆସୁଅଛି, ଯାହା ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରମାଣ କରେ। ଯେଉଁଦିନ ସେହି ଶେଷ ଦିନ ଯଦି ଆମମାନେ ବଞ୍ଚିଛୁ, ଯେତେବେଳେ ଯୀଶୁ ଏ ଜଗତକୁ ଆସିବେ ତାଙ୍କରି ଲୋକମାନଙ୍କୁ ନେଇଯିବା ପାଇଁ, ସେଇଦିନ ଦୁଇଟି କଥା କହିବେ। ସେଥିମଧ୍ୟରୁ ପ୍ରଥମ କଥା ହେଲା ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟର 34 ପଦରେ ଲେଖାଯାଏ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋହର ପିତାଙ୍କ ଆଶୀର୍ବାଦର ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ନା ଆଉ ଗୋଟିଏ ବାକ୍ୟ ଶୁଣିବା ନିମନ୍ତେ ଆମମାନେ ଅଛୁ। ସେ ବାକ୍ୟ କ'ଣ? ଦ୍ୱିତୀୟ ବାକ୍ୟ ଏହା ହେଲା, ସେଇ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟର 41 ପଦରେ ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। କେଡ଼େ ଭୟାନକ କଥା ଅଟେ। ଆଜି କେଉଁ ବାକ୍ୟ ଶୁଣିବା ପାଇଁ ଆମେ ଆଜି ନିଜକୁ ପ୍ରସ୍ତୁତ କରିଅଛୁ? ତାଙ୍କର ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ନା ସେଇ ଭୟଙ୍କର ଅଗ୍ନି ମଧ୍ୟକୁ ପ୍ରବେଶ କରିବା ପାଇଁ? ଆମମାନଙ୍କ ପ୍ରସ୍ତୁତର ଜୀବନ କ'ଣ ଅଟେ? ଆମମାନେ ହୁଏତ ସମସ୍ତେ ନୂଆ ସମୟରେ, ନୂଆ ବର୍ଷରେ ବିଭିନ୍ନ ପ୍ରକାର ପ୍ରତିଜ୍ଞା କରିଥାଉ ଯେ ଆଜିଠାରୁ ଏଇ ବର୍ଷ ମୋର ଜୀବନ ଗୋଟିଏ ଉତ୍ତମ ଜୀବନ ହେବ, ମୁଁ ଉତ୍ତମ ଭାବରେ ଜୀବନ ଯାପନ କରିବି, ମୋର ପଡ଼ୋଶୀମାନଙ୍କୁ ପ୍ରତି ମୁଁ ଚିନ୍ତା କରିବି, ମୋର ନିଜ ବ୍ୟକ୍ତିଗତ ଜୀବନର ଉନ୍ନତି ବିଷୟ ଚିନ୍ତା କରିବି, ଜଗତରେ ଥିବା ପ୍ରତ୍ୟେକ ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବି, ପିତା ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବି। ଏହି ପ୍ରକାର ଅନେକ ପ୍ରତିଜ୍ଞା ଆମମାନଙ୍କ ମଧ୍ୟରେ ଥାଏ, କିନ୍ତୁ ଅନେକ ସମୟରେ ଆମମାନେ ସେ ପ୍ରତିଜ୍ଞାକୁ ରଖିପାରିନଥାଉ। ଏହା ହେଉଛି ଆମମାନଙ୍କର ବିଡ଼ମ୍ବନା ଅଟେ। ତେଣୁ ପ୍ରିୟ ବନ୍ଧୁ, ଆସୁ ଆମମାନେ ନିଜେ ସଚେତନ ହଉ, ଆମମାନଙ୍କ ପ୍ରତିଜ୍ଞାକୁ ଆମମାନେ ଯେପରି ଆମମାନେ ଦୃଢ଼ ଭାବରେ ଧରି ରଖିପାରିବା, ସେଥି ନିମନ୍ତେ ଆମମାନେ ଏହି ନୂତନ ବର୍ଷରେ, ନୂତନ ଅଧ୍ୟାୟରେ, ନୂତନ ସମୟରେ, ଅନୁଗ୍ରହର ସମୟରେ ଆମମାନେ ନିଜ ନିଜକୁ ପ୍ରସ୍ତୁତର ଜୀବନ କାଟିବା। ଯେହେତୁ ଆମେ ସେହି ଦିନର ଏକ ବର୍ଷ ନିକଟତର, ଯେତେବେଳେ ଅନ୍ତିମ ଭାଗ୍ୟ ସବୁ ଆମମାନଙ୍କ ପାଇଁ ସ୍ଥିର ହେବ, ମୋତେ ମଧ୍ୟ ସେହି ସୁଯୋଗର ବ୍ୟବହାର କରିବାକୁ ପଡ଼ିବ। ଅର୍ଥାତ୍ ଆମମାନଙ୍କୁ ଯେଉଁ ସୁଯୋଗ ବର୍ତ୍ତମାନ ଦିଆଯାଇଅଛି, ଆମମାନେ ସମସ୍ତେ ଏହି ସୁଯୋଗକୁ ଉତ୍ତମ ଭାବରେ ବ୍ୟବହାର କରିବାର ଆବଶ୍ୟକ ଅଟେ। କିଭଳି କରିବେ, କେଉଁଠି କରିବେ, କେମିତି କରିପାରିବେ? ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ମଧ୍ୟ ଚେତନା ଦିଏ, ଆମମାନଙ୍କୁ ମଧ୍ୟ ପ୍ରେରଣା ଦିଏ। ଏଇ ଅନୁଗ୍ରହର ସମୟକୁ, ଏଇ ଯେଉଁ ଅନୁଗ୍ରହର ସୁଯୋଗକୁ ଆମମାନେ ଉତ୍ତମ ଭାବରେ ବ୍ୟବହାର କରିବା। ଆମମାନେ ସଂକଳ୍ପ ବୋଧ କରୁଛୁ, ଆମମାନେ ନୂତନ ବର୍ଷର ସଂକଳ୍ପ ଆମମାନେ ଏଇ ପ୍ଲାନ୍କୁ ଆମମାନେ ରଖୁଛୁ। ନିଶ୍ଚିତ ଭାବରେ ଗତ ବର୍ଷମାନଙ୍କରେ ଆମମାନେ କ'ଣ କରିଥିଲୁ ସେଇ ବିଷୟଟାକୁ ଆପଣମାନେ ଟିକେ ଦେଖନ୍ତୁ। ଆଜି ଈଶ୍ୱରଙ୍କ ବାକ୍ୟ ଆଜି ଆମମାନଙ୍କୁ ମନେ ପକାଇ ଦିଏ। ସେଥିପାଇଁ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ଲେଖୁଛନ୍ତି, ଫିଲିପିୟ ତାର 3 ଅଧ୍ୟାୟର 13 ପଦ ଏବଂ 14 ପଦରେ ଗୋଟେ ଅତି ସୁନ୍ଦର କଥା, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି। 14 ପଦରେ ଲେଖାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଏହି ବିଷୟକୁ ଆମମାନେ ମନେ ରଖି ଆମମାନେ କେତୋଟି ସଂକଳ୍ପ ଗୁଡ଼ିକୁ ଆମମାନେ ଚିନ୍ତା କରିବା। ଏହି ନୂତନ ବର୍ଷ ଆମମାନେ ଈଶ୍ୱରଙ୍କର କଥାକୁ କିଭଳି ଶୁଣିପାରିବୁ, ଈଶ୍ୱରଙ୍କ ବାକ୍ୟକୁ ଶୁଣିପାରିବୁ ଏବଂ ତାଙ୍କରି କଥାରେ ଚାଲିପାରିବୁ, ଏହି ସମସ୍ତ ବିଷୟ ନିଶ୍ଚିତ ଭାବରେ ଆମମାନେ ପରୀକ୍ଷା କରିବା ଆବଶ୍ୟକ ଅଟେ, ଯେପରି ଆମମାନେ ମଧ୍ୟ ତାଙ୍କ ସହିତ ସମ୍ପର୍କକୁ ଉତ୍ତମ ଭାବରେ ସ୍ଥାପନ କରିପାରିବା। ଏକ ଧନ୍ୟବାଦ ଦେବାର ବ୍ୟକ୍ତି ହେବା ଆବଶ୍ୟକ ଅଟେ, କାରଣ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ମନୁଷ୍ୟ ଏକ ଧନ୍ୟବାଦ ଦେବାର ବ୍ୟକ୍ତି ହେବା ଆବଶ୍ୟକ ଅଟେ। ଯେତେବେଳେ ସେ ଈଶ୍ୱରଙ୍କ ସହିତ ସମ୍ପର୍କକୁ ଉତ୍ତମ ଭାବରେ ସ୍ଥାପନ କରିବ ଏବଂ ସେହି ସମ୍ପର୍କକୁ ଧରି ରଖିପାରିବ, ସେ ନିଶ୍ଚିତ ଭାବରେ ଗୋଟିଏ ଧନ୍ୟବାଦ ଦେବାର ବ୍ୟକ୍ତି ହୋଇପାରିବେ। ଅର୍ଥାତ୍ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ ଆମମାନେ ବାକ୍ୟ ପଢ଼ିବା, ତାଙ୍କରି ବାକ୍ୟକୁ ଶୁଣିବା, ତାଙ୍କରି ବାକ୍ୟକୁ ମାନି ଚଳିବା ଏବଂ ସେଇ ଜୀବନ୍ତ ଈଶ୍ୱରଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିବା ଏବଂ ତାଙ୍କରିଠାରେ ପ୍ରାର୍ଥନାର ଜୀବନ କାଟିବା, ଗୋଟିଏ ଧନ୍ୟବାଦର ଜୀବନ କାଟିବା। ତାହେଲେ ଆମେମାନେ ନିଶ୍ଚିତ ଭାବରେ ଈଶ୍ୱରଙ୍କ ସହିତ ଆମମାନେ ସମ୍ପର୍କକୁ ଆମମାନେ ସ୍ଥାପନ କରିପାରିବା। ଦ୍ୱିତୀୟ କଥା ହେଲା, ଆମମାନଙ୍କର ଭାଇମାନଙ୍କ ସହିତ କିଭଳି ଆମମାନେ ସମ୍ପର୍କ ସ୍ଥାପନ କରୁଛୁ, ଆମମାନଙ୍କର ପରିବାରମାନଙ୍କ ସହିତ କିଭଳି ଆମମାନେ ସମ୍ପର୍କ ସ୍ଥାପନ କରୁଅଛୁ। ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ମନେ ପକାଇ ଦିଏ, ଯେଭଳି ପାଉଲ ମଧ୍ୟ କହିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ ସେଇ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆଜି ଆମମାନଙ୍କର ଲକ୍ଷ୍ୟସ୍ଥଳ କେଉଁଟା? ଆଜି ଆମମାନେ କିଭଳି ଆମମାନେ ଦୌଡ଼ୁଛୁ, ସେଇ ବିଷୟରେ ନିହାତି ଭାବରେ ଆମମାନେ ବୁଝିବା ଆବଶ୍ୟକ ଅଟେ, ଜାଣିବା ଆବଶ୍ୟକ ଅଟେ, ପରୀକ୍ଷା କରିବା ଆବଶ୍ୟକ ଅଟେ। ତାହେଲେ ଆମମାନେ ଈଶ୍ୱରଙ୍କ ପ୍ରତି ଗୋଟିଏ ବିଶ୍ୱସ୍ତ ଜୀବନ କାଟିପାରିବା। ଆଉ ଏଇ ଯେଉଁ ଦ୍ୱିତୀୟ କଥା, ଦ୍ୱିତୀୟ ବିଷୟ ହେଲା, ଆମମାନଙ୍କର ଭାଇମାନଙ୍କ ସହିତ, ଆମମାନଙ୍କ ପଡ଼ୋଶୀମାନଙ୍କ ସହିତ, ଆମମାନଙ୍କ ଭଉଣୀମାନଙ୍କ ସହିତ, ଆମମାନଙ୍କ ଜ୍ଞାତି କୁଟୁମ୍ବମାନଙ୍କ ସହିତ ଆମମାନଙ୍କର ସମ୍ପର୍କର ଉନ୍ନତି କିଭଳି ଅଛି, ଆମମାନଙ୍କର ସମ୍ପର୍କ କିଭଳି ବୃଦ୍ଧି ପାଇଛି। ଅନେକ ସମୟରେ ଦୁଃଖ ଲାଗେ ଯେତେବେଳେ ଆଜିକାଲି ଆମମାନଙ୍କର ପରିବାରମାନଙ୍କୁ ଆମମାନେ ଦେଖୁ, ଆମମାନଙ୍କର ସମାଜକୁ ଦେଖୁ, ସମାଜରେ କିମ୍ବା ପରିବାରରେ ଅନେକ ପ୍ରକାର ବିଚ୍ଛିନ୍ନ, ସୁଯୋଗକୁ ଉତ୍ତମ ଭାବରେ ବ୍ୟବହାର ନ କରି ବରଂ ସୁଯୋଗକୁ ଆମମାନେ ଭିନ୍ନ ପ୍ରକାର ଭାବରେ ଆମମାନେ ବ୍ୟବହାର କରୁଛୁ, ଯଦ୍ୱାରା ଆମମାନେ ଉତ୍ତମ ଭାବରେ ସମ୍ପର୍କକୁ ସ୍ଥାପନ ନ କରି ବରଂ ଆମମାନେ ସମ୍ପର୍କକୁ ବିଚ୍ଛିନ୍ନ କରିଦେଇଥାଉ। ପ୍ରଭୁ ଚାହାନ୍ତି ଏଇ ଯେଉଁ ସମ୍ପର୍କକୁ ଉତ୍ତମ ଭାବରେ, ନିବିଡ଼ ଭାବରେ, ଘନିଷ୍ଠ ସମ୍ପର୍କକୁ ବୃଦ୍ଧି କରିବା ପାଇଁ। ତେଣୁ ଏହି ବର୍ଷ, ଏହି ସମୟରେ, ଏହି ସୁଯୋଗକୁ ଆଗକୁ ଆମମାନେ ବ୍ୟବହାର କରି ଆମମାନେ ପରସ୍ପର ପ୍ରତି ପ୍ରେମରେ ବୃଦ୍ଧି ପାଇବା ଆବଶ୍ୟକ ଅଟେ, ଯେପରି ସେମାନେ ମଧ୍ୟ ଅନୁଭବ କରିବେ ଯେ ଆମମାନେ ସେମାନଙ୍କୁ ପ୍ରେମ କରୁଅଛୁ। ସେମାନେ ମଧ୍ୟ ଅନୁଭବ କରିବେ ଯେ ଆମମାନେ ସେମାନଙ୍କ ପ୍ରତି ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ଆମମାନେ ପ୍ରସ୍ତୁତ ଅଛୁ। ଏହା ହେଉଛି ଦ୍ୱିତୀୟ ପ୍ରକାର ପ୍ରତିଜ୍ଞା ଅଟେ। ତୃତୀୟ ବିଷୟ ହେଲା, ଆମମାନଙ୍କର ବନ୍ଧୁ, ଜ୍ଞାତି କୁଟୁମ୍ବ, ଭାଇ ଭଉଣୀମାନଙ୍କୁ ଛାଡ଼ି ଯେଉଁମାନଙ୍କୁ ଆମମାନେ ଜାଣିନାହୁଁ, ଯେଉଁମାନଙ୍କୁ ଆମମାନେ ଚିହ୍ନି ନାହୁଁ, ଏହି ପ୍ରକାର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ଅଟେ। କାରଣ ଈଶ୍ୱରଙ୍କ ଲୋକ ଭାବରେ ଜଗତରେ ଥିବା ସମସ୍ତ ଲୋକମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଆମର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଟେ। ଏହା ଏକ ପଜିଟିଭ୍ ବିଷୟ ପ୍ରତିଫଳିତ କରିଥାଏ ବା ସକାରାତ୍ମକ ପ୍ରଭାବ ପକାଇଥାଏ। ସମାଜରେ ନକାରାତ୍ମକ ବିଷୟ ଉଚ୍ଛେଦ ହୋଇଥାଏ। ଯେପରି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ପୃଥିବୀର ଲବଣ।
ଲବଣ ଯେପରି ପ୍ରତିଟି ବିଷୟରେ ବ୍ୟବହାର କରାଯାଇଥାଏ, ପ୍ରତିଟି ଖାଦ୍ୟରେ ବ୍ୟବହାର କରାଯାଇଥାଏ ଏବଂ ସକାରାତ୍ମକ ବିଷୟ ଆମମାନେ ପାଇଥାଉ, ସେହି ପ୍ରକାର ଭାବରେ ଆମମାନେ ପ୍ରତ୍ୟେକଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଆବଶ୍ୟକ ଅଟେ। ଏବଂ ଦ୍ୱିତୀୟ ବିଷୟ ହେଲା, ଜଗତର ଜ୍ୟୋତି ଭାବରେ, ଗୋଟିଏ ଲାଇଟ୍ ଭାବରେ, ଗୋଟିଏ ଜ୍ୟୋତି ଭାବରେ ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର ଆଚାର ବ୍ୟବହାର ଦ୍ୱାରା, ଆମମାନଙ୍କର କଥା ଭାଷା ଦ୍ୱାରା, ଆମମାନଙ୍କର ସମସ୍ତ କାର୍ଯ୍ୟ ଦ୍ୱାରା ଯେପରି ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ଆମମାନଙ୍କର ପିତା ଈଶ୍ୱର କିଏ, ଆମମାନଙ୍କ ସୃଷ୍ଟିକର୍ତ୍ତା କିଏ, ଏବଂ ସେମାନେ ମଧ୍ୟ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ସ୍ମରଣ କରିପାରିବେ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଜାଣିପାରିବେ। ସେହି ସୁଯୋଗର ସଦ୍ବ୍ୟବହାର ମଧ୍ୟ ଆମମାନେ କରିବା ଆବଶ୍ୟକ ଅଟେ। ଜଗତର ଲୋକମାନଙ୍କର ସହିତ ଗୋଟିଏ ଅର୍ଥପୂର୍ଣ୍ଣ ସମ୍ପର୍କର ବିକାଶରେ ଆମମାନେ ଗତି କରୁଅଛୁ। ଅର୍ଥାତ୍ ଏହି ସୁଯୋଗରେ ମଧ୍ୟ ଆମମାନେ ସମସ୍ତେ ଗୋଟିଏ ଅର୍ଥପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବାର ସୁଯୋଗକୁ ହାତ ଛଡ଼ା ନ କରି ବରଂ ଈଶ୍ୱରଙ୍କର ଅନୁଗ୍ରହକୁ ଆମମାନେ ବୁଝିବା ଏବଂ ସେଇ ଅନୁଗ୍ରହର ସମୟକୁ ଆମମାନେ ଉତ୍ତମ ଭାବରେ ବ୍ୟବହାର କରିବା, ଯେପରି ଏହି ଜଗତରେ ଆମମାନଙ୍କର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସୁଯୋଗକୁ ଉତ୍ତମ ଭାବରେ ବ୍ୟବହାର କରିପାରିବା। ଏହା ହିଁ ଈଶ୍ୱର ଆପଣଙ୍କ ଠାରୁ ଏବଂ ମୋ ଠାରୁ ଆଶା କରନ୍ତି। ସେହିପରି ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଯେପରି ପ୍ରତ୍ୟେକ ଆଜି ମୁଁ ଏବଂ ଆପଣ ଏହି ଡିସିସନ୍ ଆମମାନେ ନେବା, ଏହି ସଂକଳ୍ପକୁ ଆମମାନେ ନେବା, ଯେପରି ଆମମାନେ ଏହି ସୁଯୋଗକୁ ଉତ୍ତମ ଭାବରେ ବ୍ୟବହାର କରିପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
କୋଟି କୋଟି ତାରା ଜାଣନା, ନୂଆ ଏକ ତାରା ରଚନା। ଅଗଣିତ ଜନି ଶୁଣନା, ବିନା ଏ ଜନ୍ମ ବୁଝନା। କୋଟି କୋଟି ତାରା ଜାଣନା, ନୂଆ ଏକ ତାରା ରଚନା। ମାନବର ଦେହଧାରୀ ସତନୟ, ନାଜରିତ ଯୀଶୁ ଅଟେ ତା ପରିଚୟ। ମାନବର ଦେହଧାରୀ ସତନୟ, ନାଜରିତ ଯୀଶୁ ଅଟେ ତା ପରିଚୟ। କୋଟି କୋଟି ତାରା ଜାଣନା, ନୂଆ ଏକ ତାରା ରଚନା। ଅଗଣିତ ଜନି ଶୁଣନା, ବିନା ଏ ଜନ୍ମ ବୁଝନା।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ଆଶା କରେ ଆଜିର ଚିନ୍ତାଧାରା ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କହିଅଛନ୍ତି। ଯଦି ଆପଣମାନଙ୍କର କୌଣସି ପ୍ରଶ୍ନ ଥାଏ କିମ୍ବା ପ୍ରାର୍ଥନାର ଅନୁରୋଧ ଥାଏ, ତାହେଲେ ସ୍କ୍ରିନ୍ରେ ଦେଖୁଥିବା ଆଡ୍ରେସ୍ ଦ୍ୱାରା ଯୋଗାଯୋଗ କରନ୍ତୁ କିମ୍ବା ଫୋନ୍ ନମ୍ବର ଦ୍ୱାରା ଆପଣମାନେ ଯୋଗାଯୋଗ କରିପାରିବେ, ଯେପରି ଆପଣମାନେ ଆମମାନଙ୍କର ସମସ୍ତ ଭାଇ ଭଉଣୀମାନଙ୍କ ଦ୍ୱାରା ସମସ୍ତ ଉତ୍ତର ପାଇପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମମାନେ ଧନ୍ୟବାଦ ଦେଉଛୁ, କାରଣ ତୁମେ ଆମମାନଙ୍କର ସହିତ ପରମେଶ୍ୱର ହେଲ। ଗତ ଦିନମାନଙ୍କରେ, ଗତ ବର୍ଷମାନଙ୍କରେ ତୁମେ ଆମମାନଙ୍କର ସଙ୍ଗେ ସଙ୍ଗେ ହେଲ। ସମସ୍ତ ଆପଦ ବିପଦ ମନ୍ଦତାରୁ ପ୍ରଭୁ ତୁମେ ରକ୍ଷା କଲ ଏବଂ ସୁନ୍ଦର ସମୟ, ସୁନ୍ଦର ବର୍ଷ ଆମମାନଙ୍କୁ ଦେଲ। ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଏଇ ଯେଉଁ ସୁଯୋଗକୁ ଉତ୍ତମ ଭାବରେ ଆମମାନେ ବ୍ୟବହାର କରିବାକୁ ପାରିବୁ, ତୁମରି ନିମନ୍ତେ ଆମମାନେ ବ୍ୟବହୃତ ହେବାକୁ ପାରିବୁ, ସେହି ପ୍ରକାର ଭାବରେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, କାରଣ ଏହି ଅନୁଗ୍ରହର ସମୟଟି ଯେ ମୂଲ୍ୟବାନ ଅଟେ। ପ୍ରଭୁ, ଏହି ଅନୁଗ୍ରହର ସମୟର ଉତ୍ତମ ବ୍ୟବହାର କରିବା ପାଇଁ ଆମମାନଙ୍କର ପ୍ରତ୍ୟେକଙ୍କୁ ସାହାଯ୍ୟ କର।
ଧନ୍ୟବାଦ, ପୂଜା, ପ୍ରଶଂସା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଛୋଟ ପ୍ରାର୍ଥନା କରୁଛି, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏହି ନୂତନ ବର୍ଷରେ। ଏଇ ଯେଉଁ ନୂଆ ସୁଯୋଗ ନେଇ ଯେପରି ପ୍ରଭୁରେ ଆପଣମାନେ ବଢ଼ିପାରିବେ, ପ୍ରଭୁ ପ୍ରତ୍ୟେକଙ୍କୁ ତାଙ୍କରି ଅନୁଗ୍ରହରେ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା।
ମୁଁ ଇଶିକା ପୁନର୍ବାର ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର। Wish you all a happy new year.
Emmanuel Vision ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।